ଭଲ ଦେଖାଯାଉଛ। ଗଲେ ହେବନି କି? ନେକ୍ସଟ ମାସ ଆଡ଼େ ଯିବା।
ଯାଉନି, କିଏ ଯିବାକୁ ଫୋର୍ସ କରୁଛି କି?
ଖୋଲିଲା ଗେଟ୍, ଏବେ ଏଇଟା ଯିବ।
ଗେଟ୍ ଖୋଲିକି ଯିବ।
Bye bye. So hello everyone, welcome back to my channel and welcome back to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ ମୁଁ ବି ଭଲ ହିଁ ଥିଲି, ବଟ୍ କ'ଣ ହେଲା କି ଏମିତି ଜଷ୍ଟ ଘର କାମ କରୁଥିଲି, ଘର ଫର ସଜେଇବାରେ ଲାଗିଯାଇଥିଲି, ତ ମୁଁ ଭିଡ଼ିଓ କିଛି ବନେଇ ପାରିନି ଗତ ସଣ୍ଡେରୁ ଆଜି ପର୍ଯ୍ୟନ୍ତ। ଆଉ ଆଜି ହେଉଛି ସଟରଡେ। ଆଉ ଆମର ମୋ ପଛଟା ଦେଖିକି ଆପଣମାନେ ଜାଣିପାରୁଥିବେ କିଛି ନା କିଛି ଚାଲିଛି। ସୋ ୟେସ୍, ଆମେ ପୁଣି ଥରେ ପ୍ୟାକିଂ ଷ୍ଟାର୍ଟ କରିଦେଲୁଣି ଏଇ ୱିକେଣ୍ଡ, କାହିଁକିନା ତାମାନେ ଏମିତି କିଛି ପ୍ଲାନିଂ ନଥିଲା। ହଠାତ୍ ସେ କହିଲେ କି ତାଙ୍କର ବାଇକ୍ର କ'ଣ ଜିନିଷ ସବୁ ଆଣିବାର ଅଛି। ତ ଆମେ ଯାଉଛୁ, ଆକ୍ଚୁଆଲି ବ୍ୟାଙ୍କକ୍ ଯାଉଛୁ। ବ୍ୟାଙ୍କକ୍ ତାଙ୍କର ଜିନିଷ ଆଣିବାର ଥିଲା କ'ଣ, ଯେଉଁଟାକି ସେଇଠି ହିଁ ମିଳେ କି ଶସ୍ତାରେ ମିଳେ ସେମିତି କିଛି। ପ୍ଲସ୍ ଭିଡ଼ିଓ ବି ବନେଇବାର ଥିଲା, ଏଇ ଯେଉଁ ଥାଏନି କି ଏଡ଼୍ ସୁଟ୍ ଗୁଡ଼ା, ସେଇଗୁଡ଼ା। ତ କହିଲେ କି ହଁ, ଆଉ କିଛି ଦିନ ଏକ୍ସଟ୍ରା ମିକ୍ସ କରିକି ପଳେଇବା, ସମସ୍ତେ ଚାଲ ଏକା ସାଙ୍ଗରେ ବୁଲିବାକୁ। ହଉ ତାହେଲେ ଚାଲ। ଆଉ ତାମାନେ ପୁରା କମ୍ପ୍ଲିଟ୍ ସଡନ୍ ପ୍ଲାନ୍ ସବୁ କିଛି। ତ ପ୍ୟାକିଂ କରିଦେବି, ତାପରେ ଟିକେ କିଛି ନହେଲେ ବି ତ ମ୍ୟାଗି ଗୋଟେ ହେଲେ ବି ତ ଧରିକି ଯିବା, କାହିଁକିନା ସେଠି ସବୁ କିଛି ମିଳେ, ବଟ୍ ଇଣ୍ଡିଆ ବାଲା ମ୍ୟାଗିଟା ମିଳେନି, ଯେଉଁଟା ଏଠି ମିଳିଯାଏ ଇଣ୍ଡିଆ ବାଲା ମ୍ୟାଗିଟା। ତ Maggi is the life saver, ମ୍ୟାଗିକୁ ନ ନେଲେ ହେବନି। ମ୍ୟାଗି, ବିସ୍କିଟ୍, କିଛି ବି ଧର ସ୍ନାକ୍ସ ଗୁଡ଼ା, ସେଇଗୁଡ଼ା ନେଇକି ଯିବା ବୋଲି ଭାବୁଛୁ। ଏଇଠି ପାଖରେ ଯେଉଁ ମଲ୍ଟା ଅଛି, ସେଇଠି ଯାଇକି ନେଇ ଆସିବା କିଛି ବି ଯାହା ଛୋଟ ମୋଟ ଜିନିଷ ଦରକାର, କାହିଁକିନା ବିଲକୁଲ ବି ଟାଇମ୍ ହେଲାନି ସପିଂ ଆଣ୍ଡ ଅଲ୍, କିଛି ପ୍ରିପାରେସନ୍ ହିଁ ନାହିଁ। କ'ଣ କହୁଛ, ନଗଲେ ହେବନି କି? ନେକ୍ସଟ ମାସ ଆଡ଼େ ଯିବା।
ଯାଉନି, କିଏ ଯିବାକୁ ଫୋର୍ସ କରୁଛି କି?
ହଁ।
ଟିକେଟ୍ କ୍ୟାନସେଲ୍ କରିଦେଲେ ହବ।
ହଁ ତ।
ହଁ ତ କ'ଣ, କିଏ ତମକୁ ଫୋର୍ସ କରୁଛି କି ଯାଅ କହିକି? ଇଚ୍ଛା ନାହିଁ ତ ଯଦି କହୁଛ ଯିବାନି, ଯିବାନି। କାହାକୁ ଭଲ ଲାଗେ ପଇସା ଖର୍ଚ୍ଚ କରିବା ପାଇଁ?
ତ କରିଦିଅ, ନେକ୍ସଟ ମାସ ଆଡ଼େ ଯିବ।
ନେକ୍ସଟ ମାସ ପୁଣି କାହିଁ ଯିବ? ଏବେ ବୁକ୍ କରିବେ, ପୁଣି ଯିବନି ତ ଯିବନି, ଆଉ କ'ଣ?
ଆଉ ତମେ ଏମିତି ବୁକ୍ କରୁଛ ଦିନରେ?
କ୍ୟାନସେଲ୍ ମାନେ କ୍ୟାନସେଲ୍। ପ୍ଲାନ୍ ହବ ମାନେ ସଡନ୍ ପ୍ଲାନ୍ ହବ।
ଓହୋ।
ଯେମିତି ତ କହୁଛ ନିଜକୁ ଇଚ୍ଛା ନାହିଁ ଯିବା ପାଇଁ।
ଆରେ ଇଚ୍ଛା ଅଛି ଯେ
ଯିବ କହିକି ପାର୍ଲର ଯାଇକି ସବୁ ଇଏ କରିକି ସବୁ ପଳେଇ ଆସିଲଣି, ଏବେ ଖାଲି।
ଆରେ ଇଚ୍ଛା ଅଛି ଯେ ତାମାନେ ଏଇ କୋଉ ଦିନ ତ ଯାଇଥିଲୁ ନା, ସେଇ ପାଇଁ କହୁଛି।
ଓହୋ, ହଉ ତାହେଲେ ଯିବାନି ଆଉ।
ହଁ, ଖାଲି ତ କ୍ୟାନସେଲ୍ କରି ପକଉଛ ଆଉ।
କହୁଛ ସେମିତି ଆସିକି କି ଯିବାନି, ଯିବାନି ତ।
ମୋ ଚୁଟି ଗୁଡ଼ା ଶୁଖୁନି, କିଛି ନାହିଁ।
ଡ୍ରାୟର ସେ ଡ୍ରାଏ କରି ଯାଉ।
ଡ୍ରାୟର ନାହିଁ, କୋଉ ଆଣିଛି କି ମୁଁ? ଡ୍ରାୟରଟା ଆଣି ପାରିଲିନି, ଜାଗା ହେଲାନି। ଆଉ ବାହାରେ ଖରା ବି ନାହିଁ ଆଜି। ତାମାନେ 3 ଘଣ୍ଟା ହେଲା ଚୁଟି ଗୁଡ଼ା ମୋର ଶୁଖୁ ହିଁ ନାହିଁ। ଆଉ ରୁମ୍ ଭିତରେ ଏମିତି ଥଣ୍ଡା ଲାଗୁଛି, କିନ୍ତୁ ବାହାରକୁ ବାହାରିଲେ ସେ ଖରା ଦିନ ଭଳିଆ ଖରା, ତାମାନେ ଗରମ। ବାହାରେ ଥଣ୍ଡା ଲାଗୁନି, ରୁମ୍ ଭିତରେ ଥଣ୍ଡା ଲାଗୁଛି, ପତା ନାହିଁ କ'ଣ ପାଇଁ। ଯାହା ଯାହା ପାଇଲି ସବୁ ପ୍ୟାକ୍ କରିଦେଇଛି, ତାପରେ ଦେଖାଯିବ ସେଇଠି। ନହେଲେ ତ କହୁଛନ୍ତି ସେଇଠି ତାମାନେ ଶସ୍ତା ଶସ୍ତା ଶସ୍ତା, ସେଇଠି ସପିଂ କରିବ। ଦେଖିବା, ସେଇଠି ସପିଂ କରିବା। କ'ଣ ତାମାନେ ତମର ହେଇଗଲା ସବୁ ନା ସେଠି ଯାଇକି ସତରେ ସପିଂ କରିବା ବାଲା ଅଛ?
ମୁଁ ତ ବ୍ୟାଗ୍ ଖାଲି ନେଉଛି, ସପିଂ କରିକି ସେଠି।
ଓହୋ ହୋ, ଖାଲି?
ବହୁତ ଜିନିଷ ଆହୁରି କାଢ଼ିଦେବି ଭାବୁଛି, ସେଠି ଗଲେ କିଣିବି।
ଓକେ, କାଇଁ ସେଠି କ'ଣ କମ୍ ଦାମ ନା? କମ୍ ଦାମ ତ କହୁଥିଲେ କେତେ।
ତମେ ଦୁବାଇରୁ ଯିବ ସେଠିକି, ଆଉ ତମେ ଭାବିବ କି ଏତେ ହାଇଫାଇ ଥୋଡ଼ି ମିଳିବ ସେଠି।
ହଁ, ମୁଁ ତ ଭିଡ଼ିଓ ଦେଖୁଥିଲି, ଏଇଠି ଯେମିତି ରାସ୍ତା ଗୁଡ଼ା ସଫାସୁତୁରା, ସେଠି ସେମିତି ନାହିଁ, କଚଡ଼ା କଚଡ଼ି ସେମିତି।
ତମେ ସେଇ ଇଣ୍ଡିଆରୁ ଯଦି ଯାଇଥାନ୍ତ, ତମକୁ ଲାଗିଥାନ୍ତା ହଁ ତମେ କିଛି ଫରେନ୍ କଣ୍ଟ୍ରିକୁ ଆସିଛ ବୁଲିବା ପାଇଁ। ଦୁବାଇରେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଦେଖିକି ତମେ ଯିବ ସେଠି, ଆଉ କ'ଣ ତମ ଇଏ ଲାଗିବ? ଯିବା କଥା ଖାଲି ଗୋଟେ ଭେକେସନ୍, ବୁଲିକି ଆସିବ।
ତ କୁହନ୍ତି ଜଣା ପଡ଼ିଯିବ କ'ଣ ଅଛି ସେଠି ବ୍ୟାଙ୍କକରେ। ସେ ଆଇଲ୍ୟାଣ୍ଡ ଗୁଡ଼ା ଭଲ ଭଲ ଅଛି, ଯେଉଁ ବିଚେସ୍ ଆଇଲ୍ୟାଣ୍ଡ ସେଇଗୁଡ଼ା। ତାପରେ ଦେଖିବା ଆଉ କ'ଣ ଅଛି, ସେଇଟା ତ ଗଲେ ହିଁ ଜଣା ପଡ଼ିବ।
ଇଣ୍ଡିଆର ଟଙ୍କାଟେ ତାଙ୍କର 2 ଟଙ୍କା।
ମାତ୍ର? ତାମାନେ ଆମର ଡବଲ। ଓକେ, 7ଟାରେ କାହିଁ ବାହାରିବା ଆମେ? ହଁ, 10:30ରେ ତ ଅଛି।
ତ 3 ଘଣ୍ଟା ଆଗରୁ ଯିବାକୁ ପଡ଼ିବନି କି ତମକୁ?
ଏଠି କ'ଣ 3 ଘଣ୍ଟା? ଏଇଟା ବା ଏମିରେଟ୍ସ।
ଏମିରେଟ୍ସରେ କ'ଣ ରୁଲ୍ ଅଲଗା? ତମ ଯିବ ସାଙ୍ଗେ ସାଙ୍ଗେ ବସିଯିବ କି ଫ୍ଲାଇଟ୍ରେ?
ମୋତେ ତ ସେମିତି ହିଁ ଲାଗେ। ଖାଲିଟାରେ ତାମାନେ ସେଇ 3 ଘଣ୍ଟା ପହଞ୍ଚିବ 2 ଘଣ୍ଟା ଆଗରୁ, ବାହାରିବ ଘରୁ ଘଣ୍ଟେ ଆଗରୁ। ଦେଖିବା, ଖଜୁରୀ ନେଇଯିବା ଆଜି। ଖଜୁରୀ ଖାଇ ଖାଇ ଯିବି ଫ୍ଲାଇଟ୍ରେ। ଦେଖାଯାଉଛି। ଟିକେ ଠିକ୍ ଅଛି, ଚଳିବ। କେମିତି ମିଠା ପିଠା ଥିବ ନଥିବ। ବନ୍ଧା ହେଲା, ଡନ୍। ଚାଲ, ସାଙ୍ଗେ ସାଙ୍ଗେ କାମ ସାରିକି ବାହାରିଲୁ ମ୍ୟାଗି ଫ୍ୟାଗି ଧରିକି। ଆଉ କିଛିଟା ଟିକେ ସପିଂ ହେଇଯାଇଛି। ଶୀଘ୍ର ତାପରେ ଦେଖିବା, ସେଇଠି ଯାହା କରିବା କରିବା। ଆଉ ହଁ, ସେମାନେ ବ୍ୟାଗ୍ ଲୋଡ଼୍ କରୁଛନ୍ତି, ମାନେ ଟିକେ ଅଛି ଟାଇମ୍। ଏଠି ଜଣେ ଆମେ ପହଞ୍ଚିଲୁ 7:30, 6:30 ପାଖାପାଖି, 6:15 ପାଖାପାଖି। 7ଟାକୁ ଗାଡ଼ି ଡାକି ଦେଇଛନ୍ତି। ଶୀଘ୍ର ଶୀଘ୍ର ଦୌଡ଼ା ଦୌଡ଼ି। ରହିଯାଉ ଟିକେ, ଗେଟ୍ଟା ବନ୍ଦ ଥିଲା ବୋଧେ, ବନ୍ଦ ଥିଲା, ଥାଉ। ଭଲ ଦେଖାଯାଉଛ।
ହଁ କି?
ହୁଁ।
ସତରେ?
ହଁ, ଭଲ ଲାଗୁଛି, ମ୍ୟାଚିଂ ମ୍ୟାଚିଂ। ତାମାନେ ଏଇ କଲର୍ଟା ନ୍ୟୁ ସୁଟ୍ କରୁଛି ତମ ଉପରେ।
ଓକେ।
ବାହାରକୁ ଆସୁ ଆସୁ ପୁରା ଥଣ୍ଡା ପବନ ଷ୍ଟାର୍ଟ। ଆଉ ମୁଁ ଏଇ ଗୋଲାପ ଜାମୁନଟା ପୁରେଇବାକୁ ଭୁଲିଗଲି ଯେ ଏଇଟା ଧରି ଧରି ବୁଲୁଛି। ଛୋଟିଆ ଛୋଟିଆ, ପୁରା ଏତିକି ଛୋଟିଆ ଛୋଟିଆ ଗୋଲାପ ଜାମୁନ ଗୁଡ଼ା ଆଣିଥିଲି। ଧରି ଦେଇଛି, ରାସ୍ତାରେ ଖାଇବା, ଘରେ ରହିଲେ ତ ଏମିତିରେ ବି ଖରାପ ହେଇଯିବ। କେଜାଣି, ଡାଉଟ୍ ଲାଗୁଛି ହବ କି ନାହିଁ। ଓକେ, ହେଇଯିବ। ନାଇସ୍ ଆଇଡ଼ିଆ। ସାଇଡ଼ରେ ଦୁଇଟା ଛିଡ଼ା ହେଲା, ମଝିରେ ଦୁଇଟା।
ଲଗେଜ ରଖ, ବ୍ୟାଗ୍ ରଖ।
ତମେ ରଖିଦିଅ ବସ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବା ଆମେ ଏମିରେଟ୍ସରେ।
ପାସପୋର୍ଟ, ତୁମ ପାସପୋର୍ଟଟା ଦିଅ।
ସୋ ଏଇଠି ହେଉଛି ସେଲ୍ଫ ବ୍ୟାଗେଜ୍ ଚେକିଂ ସେଣ୍ଟର। ନିଜେ ନିଜେ ସବୁ ଚେକିଂ କରିବ, ପାସପୋର୍ଟ ଲଗେଇବ ଆଉ ଏଇଟା ଏଇଠି ତାମାନେ ପଳେଇବ ବ୍ୟାଗ୍। ଆମର ଅଛି ଏଇ ଦୁଇଟା, ଏଇ ଦୁଇଟା। କ'ଣ ଚାଲିଛି?
Place your passport ମୋର ହେଲାଣି ଧର।
ଖେଇଦେଲା, "Please place your stand clear." 17 KG, wow! ମୋ ବ୍ୟାଗ୍ଟା 17 କେଜି। ମୋ ବ୍ୟାଗ୍ଟା ମାତ୍ର 17 କେଜି ହେଇଛି।
ସମସ୍ତଙ୍କ ବ୍ୟାଗ୍ ବୋଧେ ଲାଗୁଛି ସ୍କାନ୍ କରିବାକୁ ପଡ଼ିବ ବୋଧେ।
ହଁ, ସମସ୍ତଙ୍କର।
ସବୁ କରିବ। କେତେ ଡେରି ଓଜନ କରୁଛି। ଏବେ।
ଓଜନ କରୁଛି, ଭିତରେ କ'ଣ କ'ଣ ଅଛି ଚେକ୍ କରୁଛି।
ଆରେ, 15 କେଜି।
ଏ କିଛି ନାହିଁ।
ତମ ବ୍ୟାଗ୍ କଣ୍ଟିନ୍ୟୁ। ଏବେ ଏଇଠି ଜଣା ପଡ଼ିବ କାହାର କେତେ, କିଏ କ'ଣ ପୁରେଇଛି।
ମୋର ଆସିବ 20 ନା 25 ବାଲା।
ଓକେ, ଲିମିଟ୍ ଆମର କେତେ ଅଛି କି?
ଏ ବହୁତ ଅଛି, 70 କିଲୋ ଦେବେ ଜଣେ ଜଣଙ୍କର।
ବାପରେ, ଆଉ ଗୋଟେ ବ୍ୟାଗ୍ ସେରେ 17 କେଜିର ଜିନିଷ ପୁରେଇ ପାରିବ କି ଜଣେ?
ହବନି ନା, 35 35 ନବ।
35ର ବି ଜିନିଷ ହବନି କାହାରି। କେତେ ଖୋଲିଲା ଗେଟ୍, ଏବେ ଏଇଟା ଯିବ।
ଗେଟ୍ ଖୋଲିକି ଯିବ।
ବାଇ ବାଇ।
ସବୁ ଦେଖିଦେଉଛି।
ପୁରା ଭିତର ବାହାର ସବୁ। କହିଲା ବାହାରେ ଗୋଟେ ଟ୍ୟାଗ୍ ଲାଗିଛି, ସେଟାକୁ ବି ହଟାଅ।
ତାକୁ ବି ହଟେଇବାକୁ ପଡ଼ିବ।
ଏଇଭଳିଆ ଟ୍ୟାଗ୍ ଗୁଡ଼ା, ଏଗୁଡ଼ା ହଟେଇ ଦିଅ, ପୁଣି କହିବ। ପୁରା ଚୁଡ଼ି ଫୁଡ଼ି ଖୋଲା ଖୋଲା କରେଇ ଦଉଛି, ସେଇଟା ଟେନସନ୍ ଲାଗୁଛି ବେଶୀ। ତାମାନେ ସବୁ କିଛି ପିନ୍ଧିକି ପାରେଇ ପାରିବ, ଚୁଡ଼ିଟା ପିନ୍ଧିକି ପାରେଇ ପାରିବନି ମଣିଷ।
ଲେଟ୍ ହୁଏ ତ ଆପଣ।
ଚାଲ, ସେଗୁଡ଼ା ମୋର ଗୋଟେ ଲୁହାଟା ଅଛି, ସେଇଥିପାଇଁ।
ଆମର ତ ଲୁହା ବି ନାହିଁ, ହେଲେ ବି ଖୋଲିଲି ପରା।
ଆଉ ତମକୁ, ତମେ ତ ଗଲ, ସେଇଟା ପିନ୍ଧିକି ତ ପଳେଇଥାନ୍ତ, ଯଦି ବାଜିଥାନ୍ତା ହେଲେ ଖୋଲିଥାନ୍ତ।
ହଁ, ସେ କିଛି କହିନଥାନ୍ତା ଯେ କହିଲା।
ମୋତେ ଆଗ କହିଲା, ତାମାନେ ସେଇଠି ବାଜିଲା ଗେଟ୍ରେ, ପୁରା ରେଡ୍ ଲାଇଟ୍।
କୋଉଟା ପୁରା ଆଙ୍କ ପାଇଁ, ମାନେ ଏୟାରପୋର୍ଟ ଭିତରେ ମୁଭମେଣ୍ଟ ପାଇଁ।
ଆସିଲା ପୁରା ଫାଙ୍କା ଉପରେ। Use next.
10 by 10 room.
ବାପରେ!
10 by 10, 12 by 12.
ଏଇଟା ଏତିକି ବଡ଼ ରୁମ୍, ପୁରା ଗୋଟେ ଲିଫ୍ଟ। ଏଇଠୁ ନେଇକି ଏତିକି।
Let's buy a water bottle. ଲେଖିଛି ସବୁ ତିନି ତିନି ଅଛି। ଏତେ ଶସ୍ତା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଭେଣ୍ଡିଂ ମେସିନ୍ କୋଉଟା ୟାର? Okay, I want 56 three. ହେ, ମୋତେ ଆସୁନି।
ଗଲା।
ଆରେ, କହୁଛି ସ୍ୱାଇପ୍, ଇନସର୍ଟ, ଟ୍ୟାପ୍। ତ ସବୁ ସିଲେକ୍ଟ କରିସାରିଲେ ତାପରେ କ'ଣ କରିବାର ଅଛି କୋଉଠି? ଆଉ ଏଇଠି ଏଇଟା ବି ଜଳୁନି।
ନମ୍ବରଟା ଥିବ। କାଇଁ, କୋଉଟା ଦରକାର?
56।
ପଇସା ପୁରାଅ।
ଏବେ?
ହଁ, ପୁରାଅ।
ନା, select item, select item on vending machine.
Select item on vending machine 56। ଦିଅ, ଦିଅ, ଦିଅ।
ଆଚ୍ଛା, ପଇସା। ହଁ, ନେଲା, ନେଇଯା। ନେଲା, ନେଲା। ଓକେ। ବାପରେ!
ବାସ୍।
ଏଇଠି ଆସିବ।
କଏନ୍ ଦେଲା, ସବୁ ଦେଲା।
କଏନ୍ ବି ଦେଇଦେଲା। ଆଉ ଅଛି।
ନିଅ। ହେଇଗଲା।
ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଅଛି, ସବୁ କମ୍ କମ୍ ଦାମରେ। ଆଣିଲି ବି ତ ଗୋଟେ ଛୋଟିଆଟା ପ୍ଲେନ୍ ଗୋଟେ ଆଣିଛି। ୱେଟ୍, ଦେଖାଉଛି, ୟା ଭିତରେ ଅଛି। ନେଇକି ଆସିଛି ଏମିରେଟ୍ସ ପ୍ଲେନ୍। ଭାଇ, ଗୋଟେ ପ୍ଲେନ୍ରେ ତିନି ଚାରିଟା ଗେଟ୍ ଅଛି ପୁରା।
କୋଉଠି ନମ୍ବର ଲେଖା ହେଇଛି ସେଇଟା ମୁଁ ପାଉନି।
ମୁଁ ବି ପାଉନି। ସେପଟେ ତିନିଟା, ଏପଟେ ତିନିଟା, ମଝିରେ ଚାରିଟା। ଏତେ ସାରା ସିଟ୍, ଏତେ ବଡ଼ ପ୍ଲେନ୍ ପୁରା। ତାହେଲେ ଫାଇନାଲି ସିଟ୍ରେ ତ ବସିଗଲୁ। ଏବେ ଟାଇମ୍ ହେଉଛି 10ଟା ବାଜିଲାଣି ଆଉ ଫ୍ଲାଇଟ୍ ଟେକ୍ ଅଫ୍ କରିବ 10:30ରେ। ଆଉ ତାମାନେ ବହୁତ ବଡ଼ ଫ୍ଲାଇଟ୍ଟା, ଚାରିଟା ଗେଟ୍ ଥିଲା ପଶିବା ପାଇଁ ଚାରିଆଡ଼ୁ। ତାପରେ ଏପଟେ ତିନିଟା, ଅଲଗା ନର୍ମାଲ୍ ଫ୍ଲାଇଟ୍ରେ ଏପଟେ ତିନିଟା, ସେପଟେ ତିନିଟା ଥାଏ। ଏଠି ଏପଟେ ତିନିଟା ପୁରା, ତାପରେ ଏଇଠି ଚାରିଟା ମଝିରେ, ତାପରେ ସେଇ ସାଇଡ଼୍ରେ ଆହୁରି ତିନିଟା ଅଛି, ସେମିତି ଅଛି। ଆଉ ସମସ୍ତଙ୍କର ସ୍କ୍ରିନ୍ ଦେଇଛି। ଇକୋନୋମି କ୍ଲାସ୍ରେ ବି ସବୁ ସ୍କ୍ରିନ୍ ବଗେରା ଦେଇଛି ତାଙ୍କର। ସେମାନେ ଦୁଇ ଜଣ ସେଠି ବସିଛନ୍ତି ଆଉ ପୁଅ ପିଲା ଦୁଇ ଜଣଙ୍କର ତାଙ୍କର ବିଜନେସ୍ କ୍ଲାସ୍ରେ ଅପଗ୍ରେଡ଼ ହେଇଗଲା, ତ ସେମାନେ ସେଠି ପଳେଇଛନ୍ତି। ବଲିଉଡ଼ ମୁଭି ଗୁଡ଼ା ଦେଖୁଥିଲି, ପୁରା ନ୍ୟୁଏଷ୍ଟରୁ ପୁରା ଓଲ୍ଡେଷ୍ଟ ଅଛି ଏପଟେ। ପୁରା କେଉଁ 90s ବି ଅଛି। ସେ ତାର ଗେମ୍ ପ୍ଲେରେ ବସିଗଲା। Hey Lich, what are you doing? So ଖାଇବା ଆମର ଆସିଯାଇଛି। ଖାଇବାରେ ସେ ପଚାରିଲା ମୋତେ ଚିକେନ୍ ନା ବିଫ୍, ତ ମୁଁ କହିଲି ଚିକେନ୍। ପୁରା ଦୁଇଟା ଯାକ ଅପସନ୍ ଅଛି। ତ ଏଇଟା ବୋଧେ ଚିକେନ୍, ଆଳୁ, ମଟର, ଆଉ ଏଇଟା ବ୍ରେଡ଼୍, ଏଇଟା ଗୋଟେ ଟାଇପ୍ର ବ୍ରେଡ଼୍, ଏଇଟା dry fruits and drink and ସେଇଟା ସାଲାଡ଼। ସେତିକି ଦେଇଛି ଖାଲି। କିନ୍ତୁ ଅପସନ୍ରେ ସବୁ ଅଛି। ଚିକେନ୍ ଆଉ ବିଫ୍ ଦୁଇଟା ଅପସନ୍ ଅଛି ଖାଲି, ଆଉ ଡ୍ରିଙ୍କସରେ ବହୁତ ସାରା ଅପସନ୍ ଅଛି। ଏଇଟା ଦେଖିବା, ସାଲାଡ଼ଟା ଯାହା ଭଲ ଅଛି।
ହେଲେ ତା ଭିତରେ ତ ଖାଲି ପିଆଜ ଭଳିଆ ଲାଗୁଥିଲା ମତେ, ସେଥିପାଇଁ ମୁଁ ଖାଇପାରିଲିନି। ଯେମିତି ଖାଲି ପିଆଜ ହିଁ ପଡ଼ିଛି।
ବହୁତ ଜିନିଷ ଅଛି। ମୂଳା ଶାଗ, ବନ୍ଧାକୋବି ସବୁ ଅଛି, ଗାଜର ଟିକେ। ଚିକେନଟା ଟ୍ରାଏ କରିବା। ଭଲ ଅଛି। ମୁଁ ଭାବୁଥିଲି କେମିତି ସିଝା ସିଝା ଲାଗିବ, କିନ୍ତୁ ଟେଷ୍ଟ ଭଲ ଅଛି ସିଝାଟା, ବଟ୍ ତାର ଲିକ୍ୱିଡ଼ର ଟେଷ୍ଟଟା ବଢ଼ିଆ ଅଛି। ଏବେ ଆମେ ପୁରା ଇଣ୍ଡିଆକୁ ଏଣ୍ଟର କରୁଛୁ। ଇଣ୍ଡିଆ ଉପରେ ଉପରେ ପାରେଇବା। ଏଇଟା ଗୁଜୁରାଟ, ଏଇଟା କରାଚି, କରାଚି ଉପରେ ଅଛୁ। ତାହେଲେ ପେଟ ପୂଜା ମୋର ସରିଲା ଆଉ ବହୁତ ହି ବେଶୀ ଟାୟାର୍ଡ଼ ଲାଗୁଛି। ଖାଇସାରିଲେଣି, ତାପରେ ଏତେ ବେଶୀ ଟାୟାର୍ଡ଼ ଲାଗୁଛି।